ଖଣ୍ଡଗିରି ଅଞ୍ଚଳରୁ ଚିତ୍ର ଆସିଛି, କେମିତି ଜଣେ ଲୁଟେରା ସିରିଜ ଲୁଟ୍ କରିଛି, ସଟର ତାଡ଼ି ସେ ଲୁଟ୍ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଦୋକାନରେ ଯେଉଁ ସିସିଟିଭି ଲାଗିଥିଲା, ସେଇ ସିସିଟିଭିରେ ଚୋରର ଚିତ୍ର କଏଦ ହୋଇଛି। ତ ସେଥିରେ ଦେଖିବାକୁ ମିଳୁଛି କେମିତି ସଟର ତାଡ଼ି ଚୋର ପ୍ରବେଶ କରୁଛି ସେ ଦୋକାନ ଭିତରକୁ, ତାପରେ ସେ କେମିତି ଚୋରି ଚାରି କରୁଛି, ତା ଭିତରେ ସେ କ'ଣ କରୁଛି, ତାର ପୁରା ଚିତ୍ର ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇ ଘଟଣାଟି ଖଣ୍ଡଗିରି ଅଞ୍ଚଳରେ ଯାହା ଚର୍ଚ୍ଚାର ବିଷୟ ହୋଇଛି ଯେ କେମିତି ସିରିଜ ଚୋରି କରାଯାଉଥିଲା। ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଚୋର କେମିତି ଦୋକାନ ଭିତରେ ପଶୁଛି ଆଉ ଦୋକାନ ଭିତରେ ସେ କିଭଳି ଭାବରେ ତାର କାରନାମା କରୁଛି, ତା କାମ କରୁଛି, ତାର ଚିତ୍ର ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଚୋର। ତେବେ ଏ ଚୋରର ଚିତ୍ରଟି ସିସିଟିଭିରେ କଏଦ ହେଉଛି ଆଉ ସେ କେମିତି ଚୋରି କରୁଛି ଜିନିଷ ଦେଖିବାକୁ ମିଳିଛି। ତ ବାର ବାର ସିସିଟିଭି ଆଡ଼କୁ ମଧ୍ୟ ଲକ୍ଷ୍ୟ କରୁଛି, କିନ୍ତୁ ଏସବୁ ଭିତରେ ଚୋରର ଫଟୋଟି ସାମ୍ନାକୁ ଆସିଛି। ଯଦିଓ ଚୋରଟି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ଏଇ ସିରିଜ ଲୁଟ୍ର ଯାହା ଖଣ୍ଡଗିରି ଅଞ୍ଚଳରୁ ସାମ୍ନାକୁ ଆସିଛି, ସଟର ତାଡ଼ିକି ଲୁଟେରା ଲୁଟ୍ କରୁଛି, ଏନେଇ ଖଣ୍ଡଗିରି ପୋଲିସ ଅଧିକ ତଦନ୍ତ ଚଳାଇଛି। ତ ଇଏ ହେଉଛି ସେସବୁ ଦୋକାନ ଯେଉଁଠିକି ସଟର ତାଡ଼ି ଲୁଟେରା ଜଣକ ଲୁଟ୍ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତ ଇଏ ହେଉଛି ସେଇ ଚିତ୍ର ଯେ ଦୋକାନକୁ କେମିତି ଭାଙ୍ଗିକି ସଟର ତାଡ଼ି ବା ସଟର ଖୋଲି ଏଇ ଲୁଟେରା ଜଣକ ଲୁଟ୍ କରିଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ସକାଳୁ ଆସିଥିଲେ ଦୋକାନୀ, ସେତେବେଳେ ସେଇ ଚିତ୍ର ଦେଖିଥିଲେ। କାଚର ରହିଛି, ତ କାଚ ଭାଙ୍ଗିକି ସେ ଏଇ ଦୋକାନ ଭିତରେ ପ୍ରବେଶ କରିଛି। ତ ଇଏ ହେଉଛି ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଗୋଟେ ଯାହାକି ଘର ପେଣ୍ଟ କରୁଥିବାର ଯେଉଁ ଦୋକାନ ରହିଛି, ସେଇ ଷ୍ଟୋର ରହିଛି ଏବଂ ସେ ଭିତରେ ସେ ପଶିକି ଚୋରି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଦୋକାନ ଭିତରର ଦୃଶ୍ୟ। ତ ଦୋକାନ ଭିତରର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଚୋର କେମିତି ଦୋକାନ ଭିତରେ ପ୍ରବେଶ କରୁଛି, ଯାଉଛି, ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏଇଟା ହେଉଛି ଆଉ ଗୋଟିଏ ଚିତ୍ର, ଅର୍ଥାତ୍ ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ସିସିଟିଭିରେ ଚୋରର ଚିତ୍ର କଏଦ ହୋଇଛି ଯେ ଚୋର କେମିତି ଚୋରି କରୁଛି। ତ ଇଏ ହେଉଛି ସେଇ ଚୋର ଯିଏକି ଚୋରି କରିଥିବା ସାମ୍ନାକୁ ଆସିଛି। ତେବେ ସିରିଜ ଚୋରି ହେଇଛି ଖଣ୍ଡଗିରି ଅଞ୍ଚଳରେ ଏବଂ ସିସିଟିଭିରେ ଚୋରର ଚିତ୍ର ବି କଏଦ ହୋଇଛି। ଏନେ ଅଧିକ ଆଲୋଚନା କରିବା, ସୌମ୍ୟଜିତ ଶ୍ରୀରାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା ଏନେଇ। ସୌମ୍ୟଜିତ, ଚୋରର ଚିତ୍ର ସିସିଟିଭିରେ କଏଦ ହୋଇଛି, କେମିତି ଦୋକାନ ଭିତରେ ପ୍ରବେଶ କରୁଛି, କେମିତି ଚୋରି କରୁଛି, ତାର ପୁରା ଚିତ୍ର ଦେଖିବାକୁ ମିଳିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2:11 ସମୟରେ ଯାହା ସିସିଟିଭିରେ ଯେଉଁ ସମୟ ଦେଖାଯାଇଛି, ସେହି ସମୟରେ 2ରୁ 4 ଜଣ ଦୁର୍ବୃତ୍ତ ଖଣ୍ଡଗିରି ଅଞ୍ଚଳରେ ଦୋକାନ ଗୁଡ଼ିକ ରହିଛି, ଏକ ମାର୍କେଟ କମ୍ପ୍ଲେକ୍ସ ଟାଇପର ଅଛି, 3-4ଟି ଦୋକାନ ସେଠାରେ ଅଛି, ସେଇଠାରେ ସିରିଜ ଲୁଟ୍ କରିଛନ୍ତି। ପ୍ରଥମେ ସଟରକୁ ସେମାନେ ତାଡ଼ିଛନ୍ତି ଏବଂ ସଟର ତାଡ଼ିବା ପରେ ଦୋକାନ ଭିତରକୁ ସେମାନେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ଭିତରେ ତା ଭିତରେ ଜଣଙ୍କର ସିସିଟିଭି ଫୁଟେଜ ସମ୍ପୂର୍ଣ୍ଣ କ୍ଲିୟର ଜଣାପଡୁଛି କେଉଁଭଳି ଭାବରେ ସେ ଯୋଉ କ୍ୟାଶ କାଉଣ୍ଟର ରହିଛି, ସେ କ୍ୟାଶ କାଉଣ୍ଟର ନିକଟକୁ ଯାଇ ତାକୁ ଭାଙ୍ଗି ସେଥିରୁ ଟଙ୍କା ନେବାକୁ ଉଦ୍ୟମ କରୁଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ, ତାକୁ ଚୋରି କରିବାକୁ ଉଦ୍ୟମ କରୁଛି। ତ ବିଳମ୍ବିତ ରାତିରେ ତିନିଟି ଦୋକାନରୁ ଏଭଳି ଲୁଟ୍ କରାଯାଇଛି। ଗୋଟିଏ ସମୟରେ ସବୁ ଦୋକାନରେ ପଶିଛନ୍ତି ଏବଂ ଯାହା ଦରକାରୀ ସାମଗ୍ରୀ ରହିଛି ବା ଟଙ୍କା ଯାହା ରହିଛି ତାକୁ ମଧ୍ୟ ନେଇଛନ୍ତି। ପାଖାପାଖି ଲକ୍ଷେ ଟଙ୍କାର ସାମାନ ଚୋରି ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କଣ କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାଇଛି ତାହା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଖଣ୍ଡଗିରି ଥାନା ନେଇ ମାମଲା ରୁଜୁ କରାଯାଇଛି। ଯେଉଁ ଦୋକାନର ମାଲିକ ଯେଉଁମାନେ ଅଛନ୍ତି ସେମାନେ ଖଣ୍ଡଗିରି ଥାନାରେ ନେଇ ଅଭିଯୋଗ ପରେ ତ ମଧ୍ୟ ଆରମ୍ଭ ହୋଇଛି।
ନିହାତି ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସୌମ୍ୟଜିତ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବ, ଏସବୁ ଭିତରେ ଯେଉଁ ଚିତ୍ର, ଚୋରିର ଚିତ୍ର ସାମ୍ନାକୁ ଆସିଛି, ଯେମିତି ଆପଣ କହିଲେ ଯେ ସିରିଜ ଲୁଟ୍ ହେଇଛି ଏବଂ ଗୋଟେ ଲୁଟେରା ଗ୍ୟାଙ୍ଗ ଏଭଳି କରିଛନ୍ତି, ଏମାନେ ପୂର୍ବରୁ ମଧ୍ୟ ଏମିତି କିଛି ଗ୍ରୁପରେ ଲୁଟ୍ କରିଛନ୍ତି କି ବା ଗୋଟେ କୌଣସି ମାର୍କେଟ କମ୍ପ୍ଲେକ୍ସକୁ ଟାର୍ଗେଟ କରୁଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଲୁଟ୍ କରୁଛନ୍ତି? ବର୍ତ୍ତମାନ ଯେହେତୁ ସିସିଟିଭିରେ ଚିତ୍ର କଏଦ ହୋଇଛି, ତ ପୋଲିସର ତଦନ୍ତ ଆଉ ଟିକେ ସହଜ ହୋଇଯାଇଛି। ବର୍ତ୍ତମାନ ଖୋଳତାଡ଼ କରୁଛି, ଛାନଭିନ କରୁଛି ପୋଲିସ ଯେ କେମିତି ଏ ଲୁଟେରାଙ୍କୁ ଧରିବ।
ନିଶ୍ଚିତ ରୂପେ ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି, ଗତ ଏଇ କିଛି ମାସ ଭିତରେ ଦେଖିବା ଯୋଉ ଅପରାଧଙ୍କ ସଂଖ୍ୟା ମଧ୍ୟ ବଢିଛି ଏବଂ ଅପରାଧୀ ମାନଙ୍କର ସଂଖ୍ୟା ମଧ୍ୟ ବଢିଛି। ଭିନ୍ନ ଭିନ୍ନ ତରିକାରେ ସେମାନେ ଲୁଟ୍ କରୁଛନ୍ତି। କିଛି ଜାଗାରେ ସେମାନେ ଲୁଟ୍ କରି ଫେରାର ହୋଇଯାଉଥିବା ବେଳେ ଆଉ କିଛି ଜାଗାରେ ସିସିଟିଭିରେ ସେମାନଙ୍କର ଯେଉଁ ଦୃଶ୍ୟ କଏଦ ହେଇଯାଉଛି। ତ ସେଇ ସିସିଟିଭି ଆଧାରରେ ହିଁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରୁଛି। ସେଇ ସିସିଟିଭିରେ ଯେଉଁମାନଙ୍କର ମୁହଁ ନଷ୍ଟ ଯାଉଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ତାଙ୍କୁ ଆଇଡେଣ୍ଟିଫାଏ କରିସାରିବା ପରେ କିଭଳି ତାଙ୍କୁ କାବୁ କରାଯାଇ ପାରିବ ଏବଂ ତାକୁ ଗିରଫ କରିସାରିବା ପରେ ହିଁ ଜଣାପଡ଼ିବ ଯେ ଏମାନେ ପ୍ରକୃତରେ ପୂର୍ବରୁ କେତୋଟି ଚୋରି କରିଛନ୍ତି, କେଉଁ କେଉଁ ଜାଗାରେ କରିଛନ୍ତି ବା ଏମାନଙ୍କ ନାଁରେ ପୂର୍ବରୁ କେଉଁ କେଉଁ ଥାନାରେ କୌଣସି ଅପରାଧିକ ମାମଲା ଅଛି କି ନାହିଁ। ତମାମ ପୁଲିସ ବା ଖଣ୍ଡଗିରି ପୋଲିସ ସେ ନେଇ ତଦନ୍ତ ଆଗକୁ ବଢେଇବ। ତ ଆଶା ରଖିବା ଯେ ଖୁବ ଶୀଘ୍ର ସେମାନଙ୍କୁ, ଯେହେତୁ ସିସିଟିଭି ଫୁଟେଜ ଅଛି, ପୁଲିସ ପାଇଁ ଏହା ନିଶ୍ଚିତ ରୂପେ ଏକ ବଡ ଆଇଡେଣ୍ଟିଫାଏ କରିବା ପାଇଁ, ତାଙ୍କ ପରିଚୟ ଜାଣିବା ପାଇଁ ଏବଂ ଥରେ ପରିଚୟ ଜାଣି ସାରିଲା ପରେ ବିଶେଷ ଅସୁବିଧା ହବ ନାହିଁ ସେମାନଙ୍କୁ ଗିରଫ କରିବା ପାଇଁ। ଏବଂ ସେମାନଙ୍କୁ ଗିରଫ କରିବା ପରେ ଯେତେବେଳେ ରିମାଣ୍ଡରେ ଆଣିବ ଏବଂ ଅଧିକା ପଚରାଉଚରା କରିବ, ପ୍ରକୃତରେ ଏମାନେ ଆଉ କେଉଁ କେଉଁ ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ କେଉଁ କେଉଁ ଦୋକାନ ଏମାନେ ଏଭଳି ଭାଙ୍ଗି।
ନିହାତି ତ ଯେତେବେଳେ ଏମାନେ ଧରା ପଡ଼ିବେ, ପୋଲିସ ସେମାନଙ୍କୁ ଆଣିକି ପଚରାଉଚରା କରିବ ଯେ ବାସ୍ତବରେ ଏଇ ଗୋଟିଏ ଚୋରି ନା ଅନ୍ୟାନ୍ୟ କୌଣସି ଚୋରିରେ ଏମାନଙ୍କର ସମ୍ପୃକ୍ତି ରହିଛି, ଏଇ ଲୁଟେରାମାନେ ସ୍ଥାନୀୟ ଅଞ୍ଚଳର ନା ଏମାନେ ବାହାରର, ଏଇ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତାର ଛାନଭିନ ଜାରି ରଖିଛି। ଧନ୍ୟବାଦ ସମୀର ତମାମ ସୂଚନା ପାଇଁ। ତେବେ ଖଣ୍ଡଗିରି ଅଞ୍ଚଳରେ ଯେଉଁଭଳି ସିରିଜ ଚୋରି ଘଟିଛି, ଆଉ ସବୁଠୁ ବଡ଼ କଥା ହେଉଛି କି ମାର୍କେଟ କମ୍ପ୍ଲେକ୍ସକୁ ଲୁଟେରା ଟାର୍ଗେଟ କଲେ ଆଉ ସେଠାରେ ପଶି ସେମାନେ ଚୋରି କରିଛନ୍ତି ଏବଂ ଚୋରିର ଚିତ୍ର ସିସିଟିଭିରେ କଏଦ ହୋଇଛି।